ଆଜି କ'ଣ କରୁଛ ରୋଷେଇ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଚୁନା ମାଛ ବେସର। ଦେଖନ୍ତୁ, ଚୁନା ମାଛ ଭାଜିକି ଥୋଇଛି। ଏଠି ଚୁନା ମାଛ ଭାଜିକି ଥୋଇଛି ଆଉ ଏଇଠି ଚୁଙ୍ଗୁଡ଼ି ଭାଜିକି ଥୋଇଛି। ଦୁଇ ପ୍ରକାରିଆ ମାଛ ଅଛି ଆଉ ସାରୁ ଆଳୁ ପଡ଼ିକି ତରକାରୀ ହେବ। ଦେଖନ୍ତୁ ସାଙ୍ଗମାନେ, ଏଠି ସାରୁ ଆଳୁ ହେଇଛି, ତାକୁ ମସଲା ଏଠି କଷୁଛି। ଦେଖନ୍ତୁ ସାଙ୍ଗମାନେ, ତା ମସଲା କଷା ହେଉଛି। ଆଜି ଏଇ ତରକାରୀ ହେବ। ତମେ ଖାଇବ ନା? ଚୁନା ମାଛ ତରକାରୀ ଆଜି। ଆଉ ଚୁନା ମାଛ ତରକାରୀ ଖାଇବ? ଭଜା ଖାଇବ? ନିଅ, ଟିକେ ଖାଇଦିଅ ଭଜା। ଏଠି ସାଙ୍ଗମାନେ, ମୋ ସ୍ୱାମୀ ଭଜା ଖାଇଲେଣି ଏଠି।
ଟେଷ୍ଟି ହେଇଛି।
ଚୁଙ୍ଗୁଡ଼ି ଖାଇବ? ନିଅ। ଆଇଁଷ ହେଲେ ମୋ ସ୍ୱାମୀର ଆଉ କିଛି
ଚୁଙ୍ଗୁଡ଼ି ବି ଭଲ ହେଇଛି।
ଇଏ ନାହିଁ। ତରକାରୀ କରିବା ଆଜି, ଖାଇବା। ସୋରିଷ ବାଟଣ ଦିଆ ହେଇକି, ସାରୁ ଆଳୁ ପଡ଼ିକି, ଆମ୍ବୁଲ ପଡ଼ିକି ତରକାରୀ ହେବ, ମସ୍ତ ଲାଗିବ ସାଙ୍ଗମାନେ। ଖାଇଲା ବେଳେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।